ଆଜି ଆମେ ଧ୍ୱଜାଙ୍କ ହରଣ କରିବା। ସଂଖ୍ୟା କେତେ ନେଲି ନା 538 ହରଣ 23। ଏଇ ଯେଉଁ 23, 23ର ହେଉଛି 3 ରଖିବା ଆମେ ଧ୍ୱଜାଙ୍କ, 2କୁ ରଖିବା ମୂଳାଙ୍କ। ତାହେଲେ ଆମେ କ'ଣ କରିବା? ଏଠି ଗାର ଦେବା, ହରଣ ଚିହ୍ନ ଦେଇଛୁ। ତାହେଲେ 23ର ମୂଳାଙ୍କ ହେଲା 2, ଧ୍ୱଜାଙ୍କ ହେଲା 3। ବର୍ତ୍ତମାନ ଧ୍ୱଜାଙ୍କ ଗୋଟିଏ ଧ୍ୱଜାଙ୍କରେ ଗୋଟିଏ ଅଙ୍କ ଥିବାରୁ ଗୋଟିଏ ସଂଖ୍ୟା ଛାଡ଼ିକି ଆମେ ଡଟ୍ ଲାଇନ୍ ଦେବା। ବର୍ତ୍ତମାନ କ'ଣ କରିବା ନା ଏଇ 5କୁ ହରିବା 2ରେ। ତାହେଲେ ଫାଷ୍ଟ ଷ୍ଟେପ୍ରେ କ'ଣ କରିମି? 5 ହରଣ 2 ସେ ସମାନ କେତେ ହେଲା ନା 2 ଦୁଣେ 4, 1, 2 ହେଲା ଭାଗଫଳ, ଆଉ ରହିଲା କେତେ ନା 1। ସେଇ 1କୁ କ'ଣ କରିମି? ଏଇଠି ଗୋଟେ ଗାର ଦେଇଦେବା, ଭାଗଫଳକୁ ତଳେ ଲେଖିମି, 1କୁ 3 ସାଇଡ଼ରେ ଲେଖିଲି, ଭାଗଶେଷକୁ 3 ସାଇଡ଼ରେ ଲେଖିଲି। ବର୍ତ୍ତମାନ କେତେ ହେଲା? ଏଇ ଯେଉଁ 13 ହେଲା, 1 ଆଉ 3, ଏ 13 ହେଉଛି ଆମର ପୁଣି ହେଇଗଲା ନୂତନ ଭାଜ୍ୟ, ନୂତନ ଭାଜ୍ୟ, ନୂତନ ଭାଜ୍ୟ। ପୁଣି କ'ଣ କରିମି ନା ୟାର ସୂତ୍ର ଆମେ ପକେଇବା ନା ନୂତନ ଭାଜ୍ୟ, ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ, ଭାଗଫଳ ଫଳ ଗୁଣନ ଧ୍ୱଜାଙ୍କ, ଗୁଣନ ଧ୍ୱଜାଙ୍କ। ତାହେଲେ ନୂତନ ଭାଜ୍ୟ ଆମର କେତେ ହେଲା ନା 13 ହେଇଛି। ସେଇ 13କୁ ନୂତନ ଭାଜ୍ୟ ତଳେ ରଖିଲି, ଫେଡ଼ାଣ ଚିହ୍ନ ଦେଲି। ଭାଗଫଳ କେତେ ହେଇଛି? 2। ଭାଗଫଳ ହେଇଛି 2। ଧ୍ୱଜାଙ୍କ କେତେ ନା 3 ହେଇଛି ଧ୍ୱଜାଙ୍କ, ଗୁଣନ 3। ସେ ସମାନ କେତେ ହେବ ନା 13, 13 ଫେଡ଼ାଣ 6, ରହିଲା କେତେ ନା 7। ପୁଣି କ'ଣ କରିବା ନା 7କୁ ପୁଣି ମୂଳାଙ୍କ ସହିତ ହରିବା। ମୂଳାଙ୍କରେ 7 ହରଣ 2 ସେ ସମାନ 2 3 6, 3 1। ଏଇଟା ରହିଲା ଭାଗଶେଷ, ଏଇଟା 3 ହେଉଛି ଭାଗଫଳ। ଭାଗଫଳକୁ ନେଇକି ଭାଗଫଳ ତଳେ ରଖିବି। 1 ବଳି ପଡ଼ିଲା, 1 କେଉଁଠି ରଖିବି ନା 8 ସାଇଡ଼ରେ ରଖିବି। ବର୍ତ୍ତମାନ 8 ସାଇଡ଼ରେ ରଖିଦେଲି ଏଇ 1କୁ। ପୁଣି ବର୍ତ୍ତମାନ କ'ଣ ହେଲା ନା ନୂତନ ଭାଜ୍ୟ, ବର୍ତ୍ତମାନ ନୂତନ ଭାଜ୍ୟ କେତେ ହେଲା? ନୂତନ ଭାଜ୍ୟ ହେଇଗଲା 18। ନୂତନ ଭାଜ୍ୟ ସେ ସମାନ 18। ପୁଣି ପଡ଼ିବ ସେଇ ସୂତ୍ର 18। ତାହେଲେ ଲେଖିବା କ'ଣ? ସେଇ ନୂତନ ଭାଜ୍ୟ, ନୂତନ ଭାଜ୍ୟ ଫେଡ଼ାଣ ଭାଗଫଳ, ଭାଗଫଳ ଗୁଣନ ଧ୍ୱଜାଙ୍କ, ଗୁଣନ ଧ୍ୱଜାଙ୍କ, ଧ୍ୱଜାଙ୍କ। ତାହେଲେ ସେ ସମାନ କେତେ ହେଲା? ନୂତନ ଭାଜ୍ୟ ହେଲା ଆମର ଏଇ 18। ବର୍ତ୍ତମାନ 18କୁ 18 ଲେଖିଲି, ଫେଡ଼ାଣ ଭାଗଫଳ କେତେ ହେଲା? ଦ୍ୱିତୀୟ ଭାଗଫଳ କେତେ ହେଇଛି? 3। ତାହେଲେ 3, ଧ୍ୱଜାଙ୍କ କେତେ ଅଛି ନା 3। ତାହେଲେ କ'ଣ ହେଲା ନା 18କୁ 18 ଫେଡ଼ାଣ 3 3 9, ଗୁଣିଦେଲି କେତେ ହେଲା? 9 ହେଇଗଲା। ତାହେଲେ ସେ ସମାନ କ'ଣ ହେବ ନା 18ରୁ 9 ଗଲା ଆଉ ରହିଲା 9, 18ରୁ 9 ଗଲା ଆଉ ରହିଲା 9। 9 କ'ଣ ହେଲା ନା ଏଇ ଘର ଡଟ୍ ସେପଟକୁ 9 ରଖିବି। ବର୍ତ୍ତମାନ ଭାଗଫଳ ହେଲା 23। ତାହେଲେ କେତେ ହେଲା ଭାଗଫଳ? ଭାଗଫଳ ହେଇଗଲା 23, ସେ ସମାନ 23। ଭାଗ ଶେଷ କେତେ ହେଲା? ଭାଗ ଶେଷ ସେ ସମାନ 9। ଉତ୍ତର।